ଧର୍ମେନ୍ଦ୍ର, ଅପରାଜିତା, ବୈଜୟନ୍ତ, ମୋହନ, ମନମୋହନଙ୍କ ବିରୁଦ୍ଧରେ କହିବେ ନବୀନ। ନବୀନ କହିଲେ, ଖେଳ ହେବ ତ ଭଲସେ ହେବ, ନହେଲେ ନାହିଁ। ନବୀନ କହିଲେ, ଏବେ ମୁଁ ପୁରା ଫିଟ୍, ଚାରିଟା ଟୋକାଙ୍କୁ ମୋଡ଼ିକି ଶୁଆଇଦେବି। ରାଜ୍ୟରେ ବିଜେପି ସରକାରକୁ 3 ମାସ ବିତିବାକୁ ଯାଉଛି। ସରକାରକୁ ଆସିବା ପୂର୍ବରୁ ବିଜେପି ସାଧାରଣ ଜନତାକୁ ଅନେକ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏଯାଏଁ କୌଣସି ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରିଛି ବିରୋଧୀ ବିଜେଡି। ସେଥିପାଇଁ ତ ଲୋକଙ୍କ ଆଗରେ ମୋହନ ସରକାରଙ୍କ ବିଫଳତା ଗାଇବା ପାଇଁ ନୂଆ ରୋଡମ୍ୟାପ୍ ତିଆରି କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗ୍ରାଉଣ୍ଡରେ ବୁଲି ବିଜେଡି ନେତାମାନେ ମୋହନଙ୍କ ଯୋଜନା ବିରୁଦ୍ଧରେ କହିବେ ତ ବିଜେପିର 15 ଜଣିଆ ମନ୍ତ୍ରୀ ଗାଁ ବୁଲି ମୋହନ ସରକାରଙ୍କ ବଜେଟରେ ରାଜ୍ୟବାସୀଙ୍କୁ କେଉଁ ସୁବିଧା ମିଳିବ ସେ ବିଷୟରେ କହିବେ। ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଦୁଇ ଦଳ ଗୋଟିଏ ପରେ ଗୋଟିଏ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ବିଜେପି ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ମିଳିବ। ହେଲେ ସରକାର ପରେ ବିଜେପିର ଏହି ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି, ଯାହା ବିଜେପିକୁ ସମାଲୋଚନା କରିବା ପାଇଁ ବିଜେଡିକୁ ଏକ ମୁଖ୍ୟ ପ୍ରସଙ୍ଗ ମିଳିଯାଇଛି। ବିଭିନ୍ନ ପ୍ରତିଶ୍ରୁତି ଦେଇ ମୋହନ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିଲେ କଥା ଚର୍ଚ୍ଚା ହେଉଛି। ସେପଟେ ତୃଣମୂଳ ସ୍ତରରେ ବିଜେପି ମଧ୍ୟ ନିଜ ଦଳକୁ ସଂଗଠନ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି। ବିଜେପିର 15 ଜଣିଆ ମନ୍ତ୍ରୀ 30ଟି ଜିଲ୍ଲା ବୁଲିବେ ଓ ନିଜ ଦଳର ଗୁଣ ଗାରିମା ଗାନ କରିବା ସହ ପ୍ରତିଶ୍ରୁତି ପାଳନ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ବଜେଟରେ ଲୋକ କିଭଳି ସୁବିଧା ପାଇବେ ସେ ସମ୍ପର୍କରେ ଗାଁ ଗାଁ ବୁଲି ଲୋକଙ୍କୁ ଜଣାଇବ ବିଜେପି। ଏବେ ରାଜନୈତିକ ସ୍ତରରେ ଦୁଇ ଦଳଙ୍କର ଏପରି ରଣନୀତି କାହାକୁ କେତେ ସଫଳତା ଦେଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Live Live Odia.